ଯାଜପୁର ଜିଲ୍ଲା ଦାନଗଦି ବ୍ଲକର 7ଟି ଗାଁ ପାଇଁ କେନ୍ଦୁଢିପ ରେଳଫାଟକ ସାଜିଛି ପ୍ରତିବନ୍ଧକ। ଘଣ୍ଟା ଘଣ୍ଟା ଧରି ରେଳଫାଟକ ପଡ଼ି ରହୁଥିବାରୁ ଏକ ପ୍ରକାର ଠପ୍ ହୋଇଯାଇଛି ଜୀବନଯାତ୍ରା। ଫଳରେ ଅଟକି ରହିଛନ୍ତି ରୋଗୀ ଓ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ ଏବଂ ସାଧାରଣ ବାଟୋଇ। ଏହି ସମସ୍ୟାର ସମାଧାନ ପାଇଁ ଦାମୋଦରପୁର ମାଣତୀ ରାସ୍ତା ସଂଯୋଗ କରୁଥିବା ସହିତ ରେଳ ଅନୁଚିତ ଗଲିପୋଳ ନିର୍ମାଣ ପାଇଁ ଦାବି ଜୋର ଧରିଛି। ସେପଟେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି ଓ ବିଜେଡି।
ବାଧକ ସାଜିଛି ରେଳ ଫାଟକ, ହଟହଟା ହେଉଛନ୍ତି ଛାତ୍ରଛାତ୍ରୀ, ରୋଗୀ ଓ ଆମ୍ବୁଲାନ୍ସ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଉପକଣ୍ଠରେ ରହିଛି ଦାନଗଦି ବ୍ଲକର 7ଟି ପଞ୍ଚାୟତ। ଏହି 7ଟି ପଞ୍ଚାୟତର ହଜାର ହଜାର ଲୋକଙ୍କ ଗମନାଗମନର ମୁଖ୍ୟ ମାଧ୍ୟମ ହେଉଛି କେନ୍ଦୁଢିପ ରେଳ ଫାଟକ ଦେଇ ଯାଇଥିବା ରାସ୍ତା। ହେଲେ ଲୋକଙ୍କ ଯାତାୟାତରେ ଏହି ରେଳ ଫାଟକ ସାଜିଛି ମୁଖ୍ୟ ପ୍ରତିବନ୍ଧକ। ରେଳ ଫାଟକଟି ଅଧିକାଂଶ ସମୟରେ ପଡ଼ି ରହୁଥିବାରୁ ରୋଗୀ ହେଉ ବା ଆମ୍ବୁଲାନ୍ସ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି। ଏହାର ସମାଧାନ ପାଇଁ ଦାମୋଦରପୁର ନିକଟରେ ଏକ ରେଳ ଓଭରବ୍ରିଜ ନିର୍ମାଣ କରିବାକୁ ଦାବି ଜୋର ଧରିଛି। ଏଥିପାଇଁ ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଲୋକମାନେ କେନ୍ଦ୍ରୀୟ ରେଳ ବୋର୍ଡ ସଦସ୍ୟକୁ ଆପତ୍ତି ଜଣାଇଛନ୍ତି।
ଗଲାବେଳକୁ ବହୁତ ହଇରାଣ ହେଉଛି, ଘଣ୍ଟା ଘଣ୍ଟା ଛାଡ଼ି ଗାଡ଼ି ପଡ଼ୁଛି, ତରତରରେ ଆସିଥିବ, ଗାଡ଼ି ପଡ଼ିଯାଉଥିବ, କହିଲା ଟିକେ ଉଠାନ ଉଠୁନ, ପକରେ ସାଙ୍ଗେ ପକଉଛନ୍ତି, ରଖୁନାହାନ୍ତି, ଇଏ କରି ହଇରାଣ ହେଉଛନ୍ତି। ଆଇଲା ବେଳକୁ ଆଡ଼େ ଭଦ୍ରକ ପଟେ ଗାଡ଼ି ରହୁଛି, ଗାଡ଼ି ପକାଉଛନ୍ତି, ଏପଟେ ଗଡ଼ମଧୁପୁର ସେପଟେ ଗଲେ ଗେଟ୍ ପକାଉଛନ୍ତି, ବହୁତ ହଇରାଣ ହେଉଛି। ମେଡ଼ିକାଲ ଗଲେ ହଇରାଣ, ଏମର୍ଜେନ୍ସି କେସ୍ରେ ଯାଉଥିବ, ଏପଟେ ଗେଟ୍ ପକାଉଥିବ, ଉଠୁନଥିବ, ହଇରାଣ ହେଉଛୁ।
ସମସ୍ୟା ଆମେ ଠିକ୍ ଭାବରେ ଆକୁ ଉପସ୍ଥାପନ କରିପାରିନଥିଲୁ। ସେ ଯେଉଁ ତରିକାରେ ସବୁ ଯାଇଥିଲୁ ତାର ଅସଫଳ କାହାଣୀକୁ ପୁଣି ପୁନରୁଦ୍ଧାର କରି ଆମକୁ କ'ଣ ହେଲେ ଏବେ ଗଳିପୋଲ ହେଇପାରିବ ତାର ପରବର୍ତ୍ତୀ ପ୍ରତିକାରମୂଳକ ନିଦାନମୂଳକ ପଦକ୍ଷେପ ଆମେ ନେବାକୁ ଚେଷ୍ଟା କରୁଛୁ।
ସେପଟେ ଏହି ପ୍ରସଙ୍ଗ ଧୀରେ ଧୀରେ ରାଜନୈତିକ ମୋଡ଼ ନେବାକୁ ବସିଲାଣି। ନିକଟରେ ସ୍ଥାନୀୟ ବିଜେଡି ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦାବି ଉତ୍ଥାପନ କରାଯାଇଥିଲା। ତୁରନ୍ତ ଦାବି ପୂରଣ ନହେଲେ ରେଳରୋକ କରାଯିବ ବୋଲି ବିଜେଡି ନେତା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହା ସ୍ଥାନୀୟ ଅଞ୍ଚଳରେ ଏକ ମୁଖ୍ୟ ସମସ୍ୟା, ତେଣୁ ଦଳମତ ନିର୍ବିଶେଷରେ ଏକାଠି ହୋଇ ଏହି ଦାବିକୁ ହାସଲ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ଆମେ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ରାଜ୍ୟ ଏବଂ କେନ୍ଦ୍ର ଏବଂ ରେଲୱେ, ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲିଛି, ରେଲୱେ ବୋର୍ଡକୁ ସମସ୍ତଙ୍କୁ ଏ ବାବଦରେ ଜଣାଇ ସାରିଛୁ। ଯଦି ଏହାର କିଛି ପ୍ରତିକ୍ରିୟା ମାନେ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆମେ ସେମାନଙ୍କୁ ଆଉ ଏକ ପତ୍ର ଲେଖି ଦିନ ଧାର୍ଯ୍ୟ କରି ରେଳ ରୋକ କରିବା ପାଇଁ ସ୍ଥିର କରିବୁ।
ଶୀଘ୍ର କେମିତି ପୋଲ ନିର୍ମାଣ ହେବ, ରେଲୱେ ଡିପାର୍ଟମେଣ୍ଟ ବି ସର୍ଭେ କରିସାରିଛି। କେବଳ ବଜେଟ୍ର ଯେଉଁ କଥା ଅଛି, ଆମେ ରେଳବାଇ ବିଭାଗରେ ଏଇ ଖୋର୍ଦ୍ଧା ଡିଭିଜନ ଅଣ୍ଡରରେ ଯେଉଁ ଅଫିସର୍ସ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଏ ଅଞ୍ଚଳର ସମସ୍ୟା କେମିତି ଦୂର ହେବ ତାର ପ୍ରୟାସ କରିବୁ।
ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।